Gentlemen, and the award for the best debutante female goes to Bhumi.
ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ସାରା ରାଜ୍ୟବାସୀଙ୍କୁ ନୂଆବର୍ଷର ଭେଟି ଦେଇଥିଲେ। ଏବେ ଏବେ ଖବରରୁ ଜଣାପଡ଼ିଛି ଯେ କଟକ ଜିଲ୍ଲାର ବାଦାମବାଡ଼ିଠାରେ ଜଣେ ବ୍ୟକ୍ତିଙ୍କ ଘରେ ଅଗ୍ନିକାଣ୍ଡ ଘଟିବା ଦ୍ୱାରା ପରିବାରର ସମସ୍ତ ସଦସ୍ୟମାନଙ୍କର ମୃତ୍ୟୁ ଘଟିଛି। ସର୍ଟ ସର୍କିଟ ଦ୍ୱାରା ଅଗ୍ନିକାଣ୍ଡ ଘଟିଛି ବୋଲି କିଛି ଲୋକ କହୁଥିବା ବେଳେ ଅନ୍ୟ କିଛି ଲୋକ ଭିନ୍ନ ମତ ରଖିଛନ୍ତି।
ଆପଣ କ'ଣ କହୁଛନ୍ତି? ଏ ନିଆଁ କେମିତି ଲାଗିଲା? ସର୍ଟ ସର୍କିଟ ନା ଅନ୍ୟ କିଛି କାରଣ ଅଛି?
ମୋଟେ ସର୍ଟ ସର୍କିଟ୍ ନୁହେଁ ଆଜ୍ଞା, ଏ ନିଆଁ ଲାଗିନି, ବରଂ ଲଗାଯାଇଛି। ଗୋଟେ ନିରୀହ ପରିବାରକୁ ପୋଡ଼ି ଦିଆଗଲା।
କିଛି ଲୋକଙ୍କ ସାମ୍ନା ସାଙ୍ଗରେ ତାଙ୍କର ପୂର୍ବରୁ ଶତ୍ରୁତା ଥିଲା, ସେଇମାନେ ହିଁ ତାକୁ ପ୍ଲାନ୍ କରି ମର୍ଡ଼ର କରିଦେଇଛନ୍ତି। ଏଇଟା ନିଆଁ ଲାଗିବା ଏଇଟା ମିଛ କଥା।
ଅତ୍ୟନ୍ତ ଚତୁରତାର ସହ ପୁରା ପରିବାରକୁ ମାରି ଦିଆଯିବାର ଘଟଣା ସହରବାସୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି।
ପଣ୍ଡିତଙ୍କ କଥା ଶୁଣିଲା ପରଠୁ ମୋ ମୁଣ୍ଡ କିଛି ବି କାମ କରୁନି। ମୁଁ ବୁଝିପାରୁନି ଏମିତି କାହିଁକି ହେଉଛି। ଯେତେବେଳେ ବି ସେମାନଙ୍କ ବାହାଘର କଥା ପଡୁଛି, କିଛି ନା କିଛି ଗୋଟେ ଘଟୁଛି।
ବୋଧେ ଏସବୁ ହେବାର କାରଣ ବି ସେଇଆ।